ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ସମୟ ହେଇଛି 5:30। ଆଜି ଯେହେତୁ ଟିକେ ଲେଟ୍ ଉଠିଥିଲି, ସକାଳୁ ଜଲ୍ଦି ଜଲ୍ଦି ଯାଇକି ରୋଷେଇ ଘରେ ପରିବାପତ୍ର କାଟିଦେଲି। ଆଜି ଝିଅର ସ୍ୟାଣ୍ଡୱିଚ୍ ବନେଇବାର ଥିଲା, ସେଥିପାଇଁ ଟିକେ ପିଆଜ ସରୁ ସରୁ କାଟିଦେଇକି ସେଥିରେ ଟମାଟୋ ଟିକେ ଦେଇଦେଲି। ତେଲ ଗରମ ହେଲା ପରେ ଟିକେ ଆଳୁ ସିଝା ରଖିଥିଲି, ତାକୁ କଷେଇ କାଷେଇ ଦେଲି। ଏଥିରେ ଲୁଣ ଟିକେ ପକେଇଦେଲି। ଏଠି ମସଲାକୁ କାଢ଼ିଦେଲି। ଆଳୁ ପୁରକୁ କାଢ଼ିଲା ପରେ ଏପଟେ ବସେଇଦେଲି ସନ୍ତୁଳା, ଯେଉଁଠି ଜିରା ଛୁଙ୍କ ଦେଇକି ଟିକେ ସନ୍ତୁଳା ବସେଇଦେଲି। ବସିଲା ପରେ ଏପଟେ ମୁଁ ଚାଲିଲି, ବ୍ରେଡ଼ରେ ଟିକେ ସସ୍ ଲଗେଇଦେଲି। ଯେହେତୁ ମୁଁ ସ୍ୟାଣ୍ଡୱିଚ୍ ବନେଇବି, ଯେଉଁ ପୁରଟା ବନେଇଥିଲି ସେ ପୁରଟାକୁ ଟିକେ ଲଗେଇଦେଲି। ତାପରେ ଦେଇଦେଲି ଚିଜ୍ ସ୍ଲାଇସ୍। ଚିଜ୍ ସ୍ଲାଇସ୍ ଦେଲା ପରେ ସେଠି ପିଆଜ ଟିକେ ଦେଇଦେଲି। ପିଆଜ ଦେଲା ପରେ ଗୋଟେ ଗୁଣ୍ଡ ମସଲା ରଖିଥିଲି, ତାକୁ ଦେଇଦେଲି। ତାପରେ ସ୍ୟାଣ୍ଡୱିଚ୍ ମେକରରେ ବଟର୍ ଲଗେଇକି ତାକୁ ବସେଇଦେଲି। ଏପଟେ ସ୍ୟାଣ୍ଡୱିଚ୍ ମୋର ତିଆରି ହେଇଗଲା। ଝିଅ ମୋର ରେଡ଼ି ହେଇକି ପଳେଇ ଆସିଲା। ତା ଲଞ୍ଚ ବକ୍ସ କହିଲା, "ମମି, ଦିଅ ଟିକେ, ମୁଁ ହେଲ୍ପ କରିଦେବି।" ସେ ହେଲ୍ପ କଲା। ତ ଏପଟେ ମୁଁ ତା ପାଇଁ ଡାଳିମ୍ବ ଛଡ଼େଇ ଦେଇଥିଲି, ସେ ପ୍ୟାକ୍ କରିକି ତାକୁ ସ୍କୁଲ ବିଦା କଲି। ସ୍କୁଲ ବିଦା କଲା ପରେ ଏପଟେ କ୍ଷୀରବାଲା ଭାଇ କ୍ଷୀର ଦେଇଦେଲି, ତାକୁ ମୁଁ ନେଇ ପଳେଇ ଆସିଲି। ତାପରେ ଏବେ ପରିଜାବୁଙ୍କ ପାଇଁ ରୁଟି ସେକିଦେଲି। ରୁଟି ସେକିଲା ପରେ ତାଙ୍କ ପାଇଁ ପରସି ଦେଲି ଜିରା ଲଙ୍କା ସହିତ, ଜିରା ଲଙ୍କା ଗୁଣ୍ଡ ସହିତ ସନ୍ତୁଳା ଆଉ ରୁଟି। ତାପରେ ମୋ ନୀତିଦିନିଆ କାମ କରିଦେବାରେ ଲାଗିଲି, ଯେଉଁଟା ଥିଲା ଝାଡ଼ୁ ପୋଛା। ତାପରେ ପାଣି ଗରମ କରିକି ପାଣି ରଖିଦେଇଥିଲି। ପାଣି ରଖିଲା ପରେ ମୁଁ ଘର ଟିକେ ଦେଖିଲି କି କେମିତି ଦେଖାଯାଉଛି, ଯେଉଁଟା ମୋ ମନକୁ ଅତ୍ୟଧିକ ଖୁସି ଆଉ ଆନନ୍ଦ ଦେଇଥାଏ। ଯେଉଁମାନେ ଗୃହିଣୀ, ସେମାନେ ହିଁ ବୁଝିପାରିବେ। ତାର ଫୁଲ ଦୁଇଟା ତୋଳି ଆଣିଥିଲି। ତାପରେ ମୁଁ ଆଜି ଯେହେତୁ ଆମର ଥିଲା ବାହୁଡ଼ା, ସେଥିପାଇଁ ଗୋଟେ ଶାଢ଼ୀ ପିନ୍ଧି ଦେଇଥିଲି। ଆଉ ପୂଜା ପାଠ ସାରିକି କୁନିର ପାଳି, ଏବେ ରେଡ଼ି ରାଡ଼ି କରିବା ତାକୁ, ଆଉ କ'ଣ କରିବା। ଆଜି ଲଞ୍ଚରେ ଏସବୁ ଜିନିଷ ବନେଇଥିଲି। ଗୃହିଣୀମାନଙ୍କର ସବୁବେଳେ ଚିନ୍ତା କି
ଖାଇବାରେ କ'ଣ ବନିବ। ଆଜିର ଚିନ୍ତା ଦୂର ହେଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।